ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଆଶ୍ରିତ ପଟ୍ଟନାୟକଙ୍କ ନାଁରେ ବାଜିଲା ମୋହର। ପିପିଲିରୁ ଆଶ୍ରିତ ପଟ୍ଟନାୟକ ହେଲେ ବିଜେପି ପ୍ରାର୍ଥୀ। ସେ ଗତ ନିର୍ବାଚନରେ ବି ପିପିଲିରୁ ବିଜେପି ପ୍ରାର୍ଥୀ ଥିଲେ। ଆଶ୍ରିତ ପ୍ରଦୀପ ମହାରଥୀଙ୍କ ଠାରୁ 15,787 ଭୋଟରେ ରହିଥିଲେ। ତେବେ ଆଜି ନାମାଙ୍କନ ପତ୍ର ଦାଖଲ କରିପାରନ୍ତି ଆଶ୍ରିତ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ଘୁଞ୍ଚିଲା। ଆଜି ଭାରତ ବନ୍ଦ ପାଇଁ +3 ପଞ୍ଚମ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ଏହି ତାରିଖରେ ହେବାକୁ ଥିବା ପରୀକ୍ଷା 30 ତାରିଖରେ ହେବ ନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ନୂଆ ରୂପରେ ସଜେଇ ହେବ କଳିଙ୍ଗ ଷ୍ଟୁଡ଼ିଓ। ପୁନରୁଦ୍ଧାର ହେବ କଳିଙ୍ଗ ଷ୍ଟୁଡ଼ିଓ। କଳିଙ୍ଗ ଷ୍ଟୁଡ଼ିଓକୁ ବିଶ୍ୱସ୍ତରୀୟ ଷ୍ଟୁଡ଼ିଓ ଭାବେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏନେଇ 200 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟୁଡ଼ିଓ ପରିସରରେ ପହଞ୍ଚି ଏହାର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତାବ ସ୍ଥାପନ ସହିତ ନବୀକରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତିଲ ହେଲା ରେଭେନ୍ସାର ସବୁ ପରୀକ୍ଷା। ରେଭେନ୍ସାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ସବୁ ପରୀକ୍ଷା ବାତିଲ। ଆଜିଠାରୁ ଅଫଲାଇନ୍ ଶିକ୍ଷାଦାନ ବନ୍ଦ, ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ରେଭେନ୍ସା ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ଘୋଷଣା ହୋଇଛି। ଭାରତ ବନ୍ଦ ଡାକରା ନେଇ ବନ୍ଦ ରହିବ ସମସ୍ତ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହିଭଳି ସୂଚନା ଜାରି କରାଯାଇଛି। ସେଭଳି ଆସନ୍ତା ମାର୍ଚ୍ଚ 28 ଏବଂ 29 ତାରିଖ ରାଜ୍ୟରେ ସ୍କୁଲ ଛୁଟି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହୋଲି ଏବଂ ଦୋଳ ପୂର୍ଣ୍ଣିମା ପାଇଁ 2 ଦିନ ରାଜ୍ୟରେ ମଧ୍ୟ ସ୍କୁଲ ଛୁଟି ରହିବ। ପରବର୍ତ୍ତୀ ଖବର, ଗୋଟିଏ ସମୟ ଥିଲା ଯେବେ ଦିଲ୍ଲୀରେ ଡବଲ ଡେକର ବସ୍ ଚାଲୁଥିଲା। ପୁଣି ସମୟ ଆସିଲା ଡବଲ ଡେକର ଟ୍ରେନ୍ ଚଳାଚଳ। ଏବେ ଦେଶରେ ସମୟ ଆସିଛି ଯେ ଡବଲ ଡେକର ଯାକି ଫ୍ଲାଏଓଭର ଦେଖିବାକୁ ମିଳିବ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାର ପ୍ରଶ୍ନକାଳ ସମୟରେ ଏଭଳି କହିଛନ୍ତି। ଚେନ୍ନାଇ ଏବଂ ପୁନେ ପାଇଁ ଡବଲ ଡେକର ଫ୍ଲାଏଓଭର ଡିଜାଇନ୍ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରୁ ନେଇ ଏପ୍ରିଲ ମାସ 4 ତାରିଖ ଯାଏଁ ବ୍ୟାଙ୍କ କେବଳ 3 ଦିନ ଖୋଲା ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ କାମ ସାରିଦିଅନ୍ତୁ। 27 ତାରିଖରୁ ନେଇ 4 ତାରିଖ ପର୍ଯ୍ୟନ୍ତ ଏବେ କେବଳ 3 ଦିନ ଖୋଲା ରହିବ, ଯାହାକି ସବୁଦିନ ଯାହାକି ବନ୍ଦ ରହିବ। କେଉଁ କେଉଁ ଦିନ ଖୋଲା ରହିବ କହି ରଖୁଛି। 30 ତାରିଖରେ ଖୋଲା ରହିବ, 31 ତାରିଖରେ ମଧ୍ୟ ଖୋଲା ରହିବ, କିନ୍ତୁ ବ୍ୟାଙ୍କ ସମ୍ବନ୍ଧୀୟ କାମ ସମସ୍ତେ ସବୁକିଛି କରିପାରିବେ ନାହିଁ। ସେହିପରି 3 ତାରିଖ ଦିନ ମଧ୍ୟ ଖୋଲା ରହିବ ବ୍ୟାଙ୍କ। ତ ଏଇସବୁ ଦିନ ବ୍ୟାଙ୍କ ଖୋଲା ରହିବ, ଆଉ ବାକି ଦିନ ସବୁ 27 ତାରିଖ ନେଇ 4 ତାରିଖ ମଧ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ସବୁ ସାରି ଦିଅନ୍ତୁ କାମ। ପରବର୍ତ୍ତୀ ଖବର, ତାଳଚେରର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ହେବାକୁ ନେଇ ରାଜ୍ୟରେ ଦଳମତ ନିର୍ବିଶେଷରେ ଚିନ୍ତା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ନେଇ ହସ୍ତକ୍ଷେପ କରିବାକୁ କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍ କେ ସିଂଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ଓ ପ୍ରଧାନ ଶକ୍ତିକାନ୍ତଙ୍କୁ ପତ୍ର ଲେଖି ଓ ଟେଲିଫୋନ୍ କରି ଯେ ଟିଟିପିସି ସମ୍ପ୍ରସାରଣ ଲାଗି ଅନୁରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମତାଙ୍କୁ ଟାର୍ଗେଟ କଲେ ଅମିତ ଶାହା। କହିଲେ, ଦିଦି କରିଛନ୍ତି 115ଟି ଘୋଟାଲା ଆଉ ମୋଦି କରିଛନ୍ତି 115ଟି ବିକାଶ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ଦିନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରି ଏହିଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ କେନ୍ଦ୍ର ସରକାର ସାମୟିକ ଭାବେ କୋଭିସିଲ୍ଡ ଟିକା ରପ୍ତାନୀକୁ ସ୍ଥଗିତ ରଖିଛନ୍ତି। ଦେଶରେ କରୋନା ଟିକା ଚାହିଦା ପୂରଣ କରିବା ପରେ ପରବର୍ତ୍ତୀ କାଳରେ ବିଦେଶକୁ ରପ୍ତାନୀ କରିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଏବେ ସମ୍ପୂର୍ଣ୍ଣ ଭାବେ ବିଦେଶକୁ ଟିକା ବନ୍ଦ ରଖାଯାଇଛି, ଯାହାକି କେନ୍ଦ୍ର ସରକାର ଆସନ୍ତା ଏପ୍ରିଲ 1ରୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ମଧ୍ୟ ଟିକା ଦେବା ନେଇ ମଧ୍ୟ ବ୍ୟବସ୍ଥା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଗୁରୁବାର ଆତଙ୍କବାଦୀ ଆକ୍ରମଣ ହୋଇଛି। ଲାଉପୁରଠାରେ ଆତଙ୍କବାଦୀମାନେ ସିଆର୍ପିଏଫ୍ ଏକ ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 28 ଓ 29 ତାରିଖ ସ୍କୁଲ ଛୁଟି ଘୋଷଣା କଲା ଗଣଶିକ୍ଷା ବିଭାଗ। ଗଣଶିକ୍ଷା ଅଧୀନ ଶିକ୍ଷାନୁଷ୍ଠାନ ଗୁଡ଼ିକ 2 ଦିନ ବନ୍ଦ ରହିବ। ଦୋଳ ପୂର୍ଣ୍ଣିମା ଓ ହୋଲି ପାଇଁ ଛୁଟି ଘୋଷଣା କଲା ଗଣଶିକ୍ଷା ବିଭାଗ। ତେବେ ଏ ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ। ତେବେ ଏବେ ବି କରୋନା କାୟା ଜାରି ରହିଛି। ଏହାରି ମଧ୍ୟରେ ହୋଲି ଓ ଦୋଳକୁ ନେଇ ଛୁଟି ଘୋଷଣା ହୋଇଛି। ଏଥର ହୋଲିରେ ଘରେ ରହି ପାଳନ କରିବାକୁ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। 28 ଓ 29 ତାରିଖ 2 ଦିନ ଛୁଟି ରହିବ। ପରବର୍ତ୍ତୀ ଖବର, ବିଶ୍ୱରେ ପ୍ରଥମେ କରୋନା ଟିକାକରଣ ଆରମ୍ଭ କରିଥିବା ଫାଇଜର କମ୍ପାନୀ ଏବେ ଭୂତାଣୁ ନାଶ କରିବା ପାଇଁ ପୁଣି ଏକ ନୂଆ ଆବିଷ୍କାର କରିଥିବା ଦାବି କରିଛି। ଏଣିକି ଆଉ ଲୋକେ ଇଞ୍ଜେକ୍ସନ ନେବେନି, ସିଧାସଳଖ ଭାବେ ଥଣ୍ଡା ଜ୍ୱର ଭଳି ଔଷଧ ଖାଇଦେଲେ କରୋନା ଭଲ ହୋଇଯିବ। ଫାଇଜର କମ୍ପାନୀ ଏବେ ଏମିତି ଏକ ଚେକି ଟାବଲେଟର ମାନବୀୟ ପରୀକ୍ଷଣ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚେନ୍ନାଇ ସ୍ଥିତ ଏକ IT କମ୍ପାନୀର 40 ଜଣ କର୍ମଚାରୀ କରୋନା ଦ୍ୱାରା ସଂକ୍ରମିତ ହେବାର ଜଣାପଡ଼ିବା ପରେ ଉକ୍ତ କମ୍ପାନୀଗୁଡ଼ିକୁ କରୋନା କୋଷ୍ଟାଲ ଭାବେ ଘୋଷଣା କରାଯାଇଛି। ପ୍ରଶାସନ କହିଛି କି ଚେନ୍ନାଇର ରାଜୀବ ଗାନ୍ଧୀ ଚେକି ସଲାଇ ସ୍ଥିତ ଏକ କମ୍ପାନୀର 4 ଜଣ କର୍ମଚାରୀ ପ୍ରଥମେ କରୋନା ଆକ୍ରାନ୍ତ ସଂକ୍ରମିତ ହୋଇଥିଲେ, କିନ୍ତୁ ପରେ ଏହି ସଂଖ୍ୟା 40କୁ ବୃଦ୍ଧି ପାଇଲା। ଏବେ କୋଷ୍ଟାଲ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ପନିପରିବା ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ବରଗଡ଼ ଚାଷୀ। ବନ୍ଧାକୋବି ଏବଂ ଟମାଟର ଅଭାବୀ ବିକ୍ରି ଯୋଗୁଁ ଚାଷୀ କ୍ଷତିରେ ପଡ଼ିଛନ୍ତି। ଚାଷ ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିଥିଲେ ସେତିକି ପାଇବା ମୁସ୍କିଲ ହୋଇପଡ଼ିଲାଣି। ବରଗଡ଼ ଜିଲ୍ଲା ବିଜେପୁର ଅନ୍ତର୍ଗତ ଏମଗୁଣ୍ଡିପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଜି ସକାଳ ଆରମ୍ଭ ହୋଇଯାଇଛି ଭାରତ ବନ୍ଦ ଡାକରା। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ସମୟରେ ଦୋକାନ ବଜାର ଏବଂ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ମିଳିତ କିଷାନ ମୋର୍ଚ୍ଚା ଅନୁସାରେ କୃଷକ ଆନ୍ଦୋଳନକୁ 120 ଦିନ ପୁରୁଥିବା ପରେ ଏହି ବନ୍ଦ ଆହ୍ୱାନ ଦିଆଯାଇଛି, ଯାହାକୁ ଦେଶରେ କଂଗ୍ରେସ ଏବଂ ବାମପନ୍ଥୀ ସହିତ ଅନେକ ବିରୋଧୀ ଦଳ ମଧ୍ୟ ସମର୍ଥନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କରୋନା। ଦିନକୁ ଦିନ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମହାମାରୀ ବିସ୍ତାର କରିବାରେ ଲାଗିଛି। ଫଳରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ କରୋନା ସଂକ୍ରମିତ ହେଉଛନ୍ତି। କାଲି ସମ୍ବଲପୁର ଜିଲ୍ଲାର ଏକ ଘରୋଇ ଫାର୍ମାସି କଲେଜର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସହରରେ କୋଭିଡ ନିୟମକୁ ଉଲ୍ଲଂଘନ କରିବା ପଡ଼ିଛି ମହଙ୍ଗା। କଟକ ମହାନଗର ନିଗମ ରାଣୀହାଟ ସ୍ଥିତ ହିନ୍ଦୀ ସିନେମା ହଲ ସୁପର ମାର୍କେଟକୁ ସିଲ୍ କରିଦିଆଯାଇଛି। ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ଘଟୁଥିବାରୁ ସିଏମ୍ସି ପକ୍ଷରୁ ଜିଲ୍ଲାରେ କୋଭିଡ ଉଲ୍ଲଂଘନ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଏହି ମାର୍ଗରେ ଲୋକମାନେ ସାମାଜିକ ଦୂରତା ନିୟମକୁ ଉଲ୍ଲଂଘନ କରୁଥିବାରୁ ସିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 28 ଏବଂ 29 ତାରିଖରେ ପୂର୍ବ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ତାତିରୁ ଆଶ୍ୱସ୍ତି ମିଳିପାରେ। କାରଣ 28 ତାରିଖରୁ 29 ତାରିଖ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ଯାହାକି ଆସନ୍ତା 28 ତାରିଖ ସକାଳ 8:30ରୁ 29 ତାରିଖ ସକାଳ 8:30 ମଧ୍ୟରେ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ, ବର୍ଷା ପୁଣି ଆସୁଛି। ପରବର୍ତ୍ତୀ ଖବର, କଟକର ଚଣ୍ଡୀଛକରେ ଥିବା ଗୋଟେ କୋଚିଂ ସେଣ୍ଟରକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। କୋଭିଡ ଗାଇଡ଼ଲାଇନକୁ ବେଖାତିର କରି କୋଚିଂ ସେଣ୍ଟର ଚଲାଉଥିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ସିଏମ୍ସି। କୋଚିଂ ସେଣ୍ଟରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ସହିତ ଆଉ ଗୋଟେ ଖୁସି ଖବର ଆସିଛି। ପ୍ରତ୍ୟେକଟି ପରିବାରକୁ ମିଳିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ଏହିସବୁ ସହାୟତା ମିଳିବାକୁ ଯାଉଛି। ସେସବୁ ସହାୟତା ମାଗଣା ଆପଣଙ୍କୁ ମିଳିବାକୁ ଯାଉଛି। 1 କୋଟି ପରିବାର ପର୍ଯ୍ୟନ୍ତ ମିଳିବାକୁ ଯାଉଛି ସେସବୁ ଜିନିଷ। କ'ଣ ସେସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ପ୍ରଥମେ ତ କହି ରଖୁଛି ଯେ ଆପଣମାନେ ପୂର୍ବରୁ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର କିଛି ନା କିଛି ଭୁଲ ତଥ୍ୟ ଦେଇକି ମଧ୍ୟ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିଥିଲେ। ସେତେବେଳେ କିଛି ବି ନିୟମ ଲାଗୁ ହେଉନଥିଲା। ଏବେ ଯଦି ଆପଣ ରାସନ କାର୍ଡ଼, ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଯଦି ଆପଣ କାହାର ପୁଣି ଏବେ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଯଦି କିଛି ଆପଣ କେମିତି ଭୁଲ ତଥ୍ୟ ଆପଣ ଦେଉଛନ୍ତି, ତ ଆପଣଙ୍କୁ ମଧ୍ୟ ଜେଲ୍ ସହିତ ଜୋରିମାନା ମଧ୍ୟ ହୋଇପାରେ। ତେଣୁ ସତର୍କ ରୁହନ୍ତୁ ଯେ ରାସନ କାର୍ଡ଼ ଏବେ ଯେଉଁମାନେ ଆପ୍ଲାଏ ମଧ୍ୟ କରୁଛନ୍ତି, ସମସ୍ତେ ସତର୍କ ରୁହନ୍ତୁ। ରାସନ କାର୍ଡ଼ରେ ଆପଣ ସଠିକ୍ ସଠିକ୍ ତଥ୍ୟ ଦିଅନ୍ତୁ। ବହୁତ ସାରା ଲୋକ ଭୁଲ ତଥ୍ୟ ଦେଇକି ମଧ୍ୟ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି। ଯେଉଁମାନେ ସେ କ୍ରାଇଟେରିଆ ନଥାଇ ସୁଦ୍ଧା ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରୁଛନ୍ତି। ଏବେ ସେମିତି ଲୋକ ଯେଉଁମାନେ ଧରା ପଡ଼ିବେ ଯଦି, ସେମାନଙ୍କୁ 5 ବର୍ଷ ଜେଲ୍ ସହିତ ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ। କାହିଁକିନା ପ୍ରକୃତ ହିତାଧିକାରୀମାନେ ରାସନ କାର୍ଡ଼ଟି ପାଇପାରୁନାହାନ୍ତି। ସରକାରଙ୍କ ତରଫରୁ ଏବେ ନୂଆ ନିୟମ ଜାରି କରାଯାଇଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ତା ସହିତ ଯେଉଁ ସବୁ ଫ୍ୟାମିଲି ଏବେ ଦୁଇ ଚାରି ଜଣ ଭାଇ ଅଛନ୍ତି, ସେମାନେ ଯଦି ରାସନ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସେ କ୍ରାଇଟେରିଆ ହେଉଛି ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବା ଦରକାର, ଆପଣମାନେ ଟ୍ୟାକ୍ସ ଭରୁନଥିବା ଦରକାର। ଏମିତି ଯେଉଁମାନେ ପ୍ରକୃତ ଗରିବ, ପ୍ରକୃତ ହିତାଧିକାରୀ, ସେଇମାନେ କେବଳ ଆପ୍ଲାଏ କରିବା ପାଇଁ କୁହାଯାଇଛି। ତେଣୁ ସତର୍କ ରୁହନ୍ତୁ। ଯଦି ଆପଣ ସେମିତି ଭୁଲ ତଥ୍ୟ ଦେଇ ଧରା ପଡ଼ୁଛନ୍ତି, ତ ଆପଣଙ୍କୁ ମଧ୍ୟ ଯାହାକି 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ ଆପଣଙ୍କୁ ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ସତର୍କ ରୁହନ୍ତୁ। ତା ସହିତ ପ୍ରତ୍ୟେକଟି ପରିବାର ପାଇଁ ଏବେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ମାଗଣା ଉଜାଲା ଗ୍ୟାସ୍ ମଧ୍ୟ ଦିଆଯାଉଛି। ବିପିଏଲ୍ କାର୍ଡ଼ ରହିଥିବା ପରିବାର ପାଇଁ ମଧ୍ୟ ଦିଆଯାଉଛି। ବିପିଏଲ୍ କାର୍ଡ଼ ସହିତ ଆପଣଙ୍କୁ ଯାହାକି ଆଧାର କାର୍ଡ଼, ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍, ଏସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ମଜବୁତ ରହିବା ଦରକାର। ଏସବୁ ଜିନିଷ ଥିଲେ ଆପଣମାନେ ଆପଣଙ୍କ ପରିବାର ଯଦି ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ନେଇନାହାନ୍ତି, ଆପଣମାନେ ମଧ୍ୟ ଗ୍ୟାସ୍ କନେକ୍ସନ୍ ମଧ୍ୟ ନେଇପାରିବେ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ 15 ଦଫା ଦାବି ନେଇ ପ୍ରତିବାଦ ଶୋଭାଯାତ୍ରା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ସହରର ବାଜିଚକ ଛକରୁ ବାହାରି ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ନୂଆ ମାମଲା ସାମ୍ନାକୁ ଆସିବା ସହିତ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। କରୋନାର ନୂଆ ସଂକ୍ରମଣ ସିଧାସଳଖ ଗଳା, ଫୁସଫୁସ ଏବଂ ମସ୍ତିଷ୍କ ଉପରେ ପ୍ରଭାବ ପକାଉଛି। ଫଳରେ ସଂକ୍ରମିତଙ୍କୁ ବାନ୍ତି, ପେଟରେ ଯନ୍ତ୍ରଣା, ଅସ୍ଥିରତା, ଯାହାକି ଡାଇରିଆ ଆଦି ଦେଖାଯାଉଛି। ଦିଲ୍ଲୀରେ ଦୁଇ ଜଣ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କରୋନା ରୋଗୀଙ୍କ ପେଟରେ ଯନ୍ତ୍ରଣା, ବାନ୍ତି, ସେହିପରି ଡାଇରିଆ ଭଳି ଲକ୍ଷଣ ଦେଖାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ହାଉସିଂ ଫାଇନାନ୍ସ କମ୍ପାନୀ ନିଜର ଗ୍ରାହକଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଯଦି ହୋମ୍ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ। କମ୍ପାନୀ ନିଜ ଗ୍ରାହକଙ୍କ 6 ମାସର ଇଏମ୍ଆଇ ଛାଡ଼ କରିଦେଇଛନ୍ତି। କମ୍ପାନୀ ପକ୍ଷରୁ ଗୁରୁବାର ଗୃହର ବରିଷ୍ଠ ଯୋଜନା ଅନୁସାରେ ଲୋନ୍ ନେଇଥିବା ଗ୍ରାହକଙ୍କୁ ଏହି ସୁବିଧା ଦେଉଛନ୍ତି ଯେ ଯାହାକି ଏହି ସ୍କିମ୍ ବେତନଭୋଗୀମାନଙ୍କ ଉଦ୍ଧାରକାରୀଙ୍କ ସହିତ ପେନ୍ସନଭୋଗୀମାନଙ୍କ ପାଇଁ ଯାହାକି ଡ୍ରାଫ୍ଟ ବେନିଫିଟ୍ ପେନ୍ସନ୍ ସ୍କିମ୍ ଅନ୍ତର୍ଗତ ଆସିଥାଏ। କମ୍ପାନୀ ଗ୍ରାହକଙ୍କୁ 37 ଏବଂ 38, 73, 74, 122ତମ ଯାହାକି ଇଏମ୍ଆଇ ଛାଡ଼ କରିବା। ଗ୍ରାହକଙ୍କୁ ଯେତେବେଳେ ଏହି ଇଏମ୍ଆଇ ଦେବାକୁ ପଡ଼ିବ, ସେତେବେଳେ ଏହାକୁ ଛାଡ଼ କରାଯିବ ବୋଲି ଏଲ୍ଆଇସି କହିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରାଇଭେଟ୍ ଫଣ୍ଡରେ ଟ୍ୟାକ୍ସ ଫ୍ରି ଇନଭେଷ୍ଟମେଣ୍ଟ ଲିମିଟ୍ ବଢ଼ାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ସବୁଠୁ ବଡ଼ ଲାଭ ସରକାରୀ କର୍ମଚାରୀଙ୍କୁ ମିଳିବ। ଆଉ ମଧ୍ୟ ଏହାର ଲାଭ କେବଳ ସେହି କର୍ମଚାରୀଙ୍କୁ ମିଳିବ, ଯାହାଙ୍କ ପାଖରେ ପିଏଫ୍ ଖାତାରେ ନିଯୁକ୍ତିଦାତାଙ୍କ ତରଫରୁ ଯଦି କୌଣସି ଯୋଗଦାନ ଦିଆଯାଇନଥିବ। ତ ପିଏଫ୍ ଧାରୀମାନଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଦ୍ୱାରା ପାକିସ୍ତାନକୁ ଏକ ବଡ଼ ଆଶ୍ୱସ୍ତି ଦିଆଯାଇଛି। ଅର୍ଥନୈତିକ ସ୍ତରରେ ଭାଙ୍ଗି ପଡ଼ିଥିବା ଇମ୍ରାନ ଖାନ ସରକାରଙ୍କୁ 50 କୋଟି ଆମେରିକୀୟ ଡଲାରର ଋଣ ପରିଶୋଧ କରିବାକୁ ଯେ ଆଇଏମ୍ଏଫ୍ ଅନୁମୋଦନ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ଆଗକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଦଳ ଏବେ ଆଶ୍ରୟ ପ୍ରାର୍ଥୀ ବିଭିନ୍ନ ପ୍ରକାର ଜିନିଷ ମାଗଣାରେ ଦେବା ପାଇଁ ଲୋକମାନଙ୍କ ପାଖରେ ପ୍ରତିଜ୍ଞା କରୁଥିବା ଦେଖିବାକୁ ମିଳିଛି। ତ ଏହାରି ମଧ୍ୟରେ ମଦୁରାଇର ଦକ୍ଷିଣ ଆସନରୁ ଜଣେ ନିର୍ଦ୍ଦଳୀୟ ଅର୍ଥାତ ସ୍ୱାଧୀନ ପ୍ରାର୍ଥୀ ଲୋକଙ୍କୁ ଚନ୍ଦ୍ରକୁ ନେଇଯିବାର ପ୍ରତିଜ୍ଞା କରୁଥିବା ଜଣାପଡ଼ିଛି। ଏହି ପ୍ରାର୍ଥୀଙ୍କ ନାମ ହେଉଛି ସର୍ବନାନା ହୋଇଥିବା ଜଣାପଡ଼ିଥିବା ବେଳେ ପ୍ରତ୍ୟେକ ଭୋଟରଙ୍କ ଯାଇକି ଆଇଫୋନ୍, ସୁଇମିଂ ପୁଲ୍ ସହିତ ତିନି ମହିଳାଙ୍କ ଘର ପ୍ରତି ଘରକୁ ବାର୍ଷିକ 1 କୋଟି ଟଙ୍କାର ଅଂଶଦାନ ଏବଂ 20 ଲକ୍ଷ ଟଙ୍କାର କାର୍, ସେହିପରି ଘରେ କାମ କରିବା ପାଇଁ ମଧ୍ୟ ରୋବୋଟ, ଯୁବ ବୟସଙ୍କୁ ମଧ୍ୟ 1 କୋଟି ଟଙ୍କାର ପାଣ୍ଠି, ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରତି ମାସରେ 10 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥାଏ, ଏଭଳି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାମିଲନାଡୁ ନିର୍ବାଚନ ପାଇଁ ବିଜେପି ଇସ୍ତାହାର ଜାରି କରିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଭିକେ ସିଂ ଦ୍ୱାରା ଜାରି କରାଯାଇଥିବା ଇସ୍ତାହାରରେ କୁହାଯାଇଛି, ତାଙ୍କ ସରକାର ଆସିଲେ 50 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି କରାଯିବ, କୃଷକମାନଙ୍କ ପାଇଁ ବାର୍ଷିକ 6000 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି 18ରୁ 23 ବର୍ଷ ବୟସର ଯୁବତୀମାନଙ୍କୁ ମାଗଣା ଦୁଇ ଚକିଆ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ। ଅଷ୍ଟମ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ଟ୍ୟାବଲେଟ୍ ଯୋଗାଇ ଦିଆଯିବ। କୃଷକମାନଙ୍କ ପାଇଁ ପୃଥକ ବଜେଟ୍ ଅଣାଯିବା ନେଇ ତାମିଲନାଡୁର ଯାହାକି ଇସ୍ତାହାର ଘୋଷଣା କରିଛନ୍ତି ବିଜେପି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ବିପି ରାଉତଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଯେ କାଲି ଏ ସମ୍ପର୍କିତ ଦୁଇ ମାମଲାର ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ପରୀର ମା ସୌଦାମିନୀ ସାହୁ ଘଟଣାର ସିବିଆଇ ତଦନ୍ତ କରୁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିବା ଏଭଳି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଥିବା କରୋନା ଭାଇରସ ମହାମାରୀ ସଂକ୍ରମଣ ଯୋଗୁଁ ତେଲେଙ୍ଗାନା ସରକାର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକ ପିଜି ଡିଗ୍ରୀ ପରୀକ୍ଷା ସମେତ ଅନ୍ୟାନ୍ୟ ପରୀକ୍ଷା ବାତିଲ କରିଦେଇଛନ୍ତି। ରାଜ୍ୟରେ ଦୈନିକ ବୃଦ୍ଧି ହେଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ବନ୍ଦ କରାଯାଉଥିବାରୁ ପରୀକ୍ଷା ବାତିଲ ଲାଗି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାର ପରେ ଏବେ ମୋଟରସାଇକେଲ ମହଙ୍ଗା ହେବାକୁ ଯାଉଛି। ଦୁଇ ଚକିଆ ଯାନ ତିଆରି କରୁଥିବା କମ୍ପାନୀ ହିରୋ ମୋଟୋକର୍ପ ମୋଟରସାଇକେଲ ଦାମ ବୃଦ୍ଧି କରିବାକୁ ଘୋଷଣା କରିଛି। ହିରୋ ମୋଟୋକର୍ପ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରତିକ୍ରିୟାରେ କୁହାଯାଇଛି ଯେ ଦୁଇ ଚକିଆ ଯାନରେ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। କେଉଁ ବାଇକ୍ ଏବଂ କେଉଁ ସ୍କୁଟର କେତେ ଟଙ୍କା ବୃଦ୍ଧି କରାଯିବ, ତାହା ମଡ଼େଲ ଏବଂ ବଜାର ଉପରେ ନିର୍ଭର କରୁଛି। ଯେ ଏହି ନୂଆ ନିୟମ 1 ଏପ୍ରିଲ 2021 ଠାରୁ ଲାଗୁ ହେବା ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ମାସ୍କ ନ ପିନ୍ଧିଲେ କଡ଼ାକଡ଼ି ହେବ ଫାଇନ୍ ଆଦାୟ। ସାମାଜିକ ଦୂରତା ରକ୍ଷା କରିବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛନ୍ତି। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେପଟେ ଆଜିଠାରୁ ଜୋରଦାର ହୋଇଛି ଚଢ଼ାଉ ବୋଲି ସୂଚନା ମିଳିଛି। ପରବର୍ତ୍ତୀ।